ଜିତିବା ମ୍ୟାଚକୁ ହାରିଲା ଭାରତ। 2-1ରେ ସିରିଜ ଜିତିଲା କଙ୍ଗାରୁ। ଏହି ୩ଟି କାରଣ ପାଇଁ ସିରିଜ ହରାଇଲା ଭାରତ। ଭାରତ ଅଷ୍ଟ୍ରେଲିଆ ଭିତରେ ୩ ମ୍ୟାଚ୍ ବିଶିଷ୍ଟ ସିରିଜର ତୃତୀୟ ତଥା ଅନ୍ତିମ ମୁକାବିଲା ଅଷ୍ଟ୍ରେଲିଆ 21 ରନରେ ଜିତି ସାରିଛି। ଏହା ସହିତ କଙ୍ଗାରୁ ଟିମ୍ ସିରିଜକୁ 2-1ରେ ନିଜ ନାମରେ କରିଛି। ଭାରତୀୟ ଟିମ୍ 4 ବର୍ଷ ପରେ ନିଜ ଘର ଦିନିକିଆ ସିରିଜ ହାରିଛି। ଏହି ମ୍ୟାଚରେ ପ୍ରଥମେ ଅଷ୍ଟ୍ରେଲିଆ ବ୍ୟାଟିଂ କରି 269 ରନ୍ ବନାଇଥିଲା। ଏହା ଜବାବରେ ଇଣ୍ଡିଆର ଷ୍ଟାର୍ଟ ଭଲ ଥିଲା। ଓପନିଂରେ ଗିଲ୍ ଆଉ ରୋହିତ ଶର୍ମା ଭଲ ଶୁରୁଆତ ଦେଇଥିଲେ। ବିରାଟ କୋହଲିଙ୍କର ସୁନ୍ଦର ଅର୍ଦ୍ଧଶତକ ଦେଖିବାକୁ ମିଳିଥିଲା। ଇଣ୍ଡିଆ ମ୍ୟାଚରେ ପାଖରେ ପହଞ୍ଚି ଜିତିବା ମ୍ୟାଚକୁ ହାରିଗଲା। ଭାରତ ଲଗାତାର ୱିକେଟ ହରାଇ ଶେଷରେ ପୁରା ଟିମ୍ 248 ରନରେ ଅଲଆଉଟ୍ ହେଇଯାଇଥିଲା। ଟିମ୍ ଇଣ୍ଡିଆର କିଛି ଭୁଲ ପାଇଁ ଓଡ଼ିଆ ସିରିଜକୁ ହାରିବାକୁ ପଡ଼ିଛି। ଏହି ୩ଟି କାରଣ ପାଇଁ ଟିମ୍ ଇଣ୍ଡିଆକୁ ମିଳିଛି ତୃତୀୟ ତଥା ଅନ୍ତିମ ମୁକାବିଲାରେ ପରାଜୟ। ରିଜନ୍ 1, ଅଷ୍ଟ୍ରେଲିଆର ଲୋଅର ଅର୍ଡର ବ୍ୟାଟ୍ସମ୍ୟାନକୁ ଶୀଘ୍ର ଆଉଟ୍ ନ କରି କିଛି ମୂଲ୍ୟବାନ ରନ୍ ଭାରି ପଡ଼ିଛି ଟିମ୍ ଇଣ୍ଡିଆ ଉପରେ। ଗୋଟେ ସମୟରେ ଟିମ୍ ଅଷ୍ଟ୍ରେଲିଆର ସ୍କୋର 203 ରନରେ 7 ୱିକେଟ ଯାଇଥିଲା। କଙ୍ଗାରୁର ଶେଷ ୩ଟି ୱିକେଟକୁ ନେବା ପାଇଁ ଟିମ୍ ଇଣ୍ଡିଆର ବୋଲର 66 ରନ୍ ଖର୍ଚ୍ଚ କରିଥିଲେ, ଯାହାକି ଶେଷରେ ଚେସ୍ରେ କଷ୍ଟ ଦେଇଥିଲା। ରିଜନ୍ 2, ଭାରତୀୟ ବ୍ୟାଟ୍ସମ୍ୟାନଙ୍କର ଖରାପ ସଟ୍ ସିଲେକ୍ସନ ପାଇଁ ଲଗାତାର ୱିକେଟ ହରାଇ ଶେଷରେ ମ୍ୟାଚ୍ ହାରିଥିଲା ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆର ଷ୍ଟାର୍ଟ ଭଲ ଥିଲା। ରୋହିତ ଶର୍ମା ଭଲ ସଟ୍ ଲଗାଉଥିଲେ, ସାଥିରେ ଗିଲ୍ ମଧ୍ୟ କିଛି ଆଟାକିଂ ସଟ୍ ଲଗାଉଥିଲେ। ଫାଷ୍ଟ ୱିକେଟ ପାଇଁ ଇଣ୍ଡିଆର ଓପନର 67 ରନ୍ ଜୁଅ କରିଥିଲେ। ରୋହିତ ଶର୍ମା ଗୋଟେ ଖରାପ ସଟ୍ ଖେଳି ଆଉଟ୍ ହେଇଯାଇଥିଲେ। ରୋହିତ ଶର୍ମା ଆଉଟ୍ ପରେ ଶସ୍ତା ସଟ୍ ଖେଳି ଗିଲ୍ ବି ଆଉଟ୍ ହେଇଯାଇଥିଲେ। ସେହିପରି ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ ମାନେ ଖରାପ ସଟ୍ ସିଲେକ୍ସନ କରିଥିଲେ ଆଉ ଆଉଟ୍ ହେଇଯାଇଥିଲେ। ରିଜନ୍ 3, ଇଣ୍ଡିଆର ଅଲରାଉଣ୍ଡର ମାନେ ଭୁଲ ବୋଲରକୁ ରନ୍ ବନେଇବା ପାଇଁ ଟାର୍ଗେଟ କରିଥିଲେ, ଯାହାକି ସେମାନଙ୍କୁ ଭାରି ପଡ଼ିଥିଲା। ଚେନ୍ନାଇ ପିଚ୍ ସ୍ପିନରଙ୍କ ପାଇଁ ଉପଯୋଗୀ ପିଚ୍ ଥିଲା। ଏହି ପିଚ୍ରେ ସ୍ପିନରଙ୍କର ବଲ୍ ଭାରି ମାତ୍ରାରେ ଟର୍ନ ହେଉଥିଲା। ଅଷ୍ଟ୍ରେଲିଆର ନମ୍ବର 1 ସ୍ପିନର ଆଦାମ ଜାମ୍ପା ଭଲ ବୋଲିଂ କରୁଥିଲେ। ଯେତେବେଳେ ଟିମ୍ ଇଣ୍ଡିଆକୁ ରନ୍ର ଆବଶ୍ୟକତା ପଡ଼ିଥିଲା, ସେତେବେଳେ ଟିମ୍ ଇଣ୍ଡିଆର ଅଲରାଉଣ୍ଡର ଠିକ୍ ବୋଲରକୁ ନ ଚୁନି ଆଦାମ ଜାମ୍ପାଙ୍କ ଉପରେ ବର୍ଷିବା ପାଇଁ ପ୍ଲାନ୍ କରିଥିଲେ, ଯାହାକି ସକ୍ସେସ୍ ହୋଇନଥିଲା ଏବଂ ହାରିବାର ମୁଖ୍ୟ କାରଣ ବନିଯାଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।